କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ବୁଧବାର ଦେବସ୍ନାନ ପୂର୍ଣ୍ଣିମା। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ, ସିନାପାଲି, ଲର୍କା, କୋମନା, ବୁଦ୍ଧି କୋମନା ଆଦି ଜାଗାରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଖଡ଼ିଆଲ ସ୍ଥିତ ଦଧିବାମନ ମନ୍ଦିର, ପତିତ ପାବନ ମନ୍ଦିର, ଜଗନ୍ନାଥ ସ୍ୱାମୀ ମନ୍ଦିରରେ ଦେବସ୍ନାନ ଯାତ୍ରା ସ୍ୱତନ୍ତ୍ର ଭାବେ ହୋଇଥିବା ବେଳେ ବୋଡେନ ବ୍ଲକ ଲର୍କାଠାରେ ପ୍ରଥମ କରି ପାଳନ ହେବ ରଥଯାତ୍ରା। ଏଥିପାଇଁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ନିଆରା ଢଙ୍ଗରେ ହୋଇଥିଲା। ଏଥିରେ ଖଡ଼ିଆଲ ରାଜା ଦେବଦେବ ସିଂ ଦେଓ ତାଙ୍କ ସମର୍ଥକଙ୍କ ସହ ଯୋଗ ଦେଇଥିଲେ। ସିନାପାଲିରେ ମଧ୍ୟ ସ୍ନାନ ଯାତ୍ରା ସହ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ବରକୋଟରୁ ସୁନାବେଡ଼ା ରାସ୍ତାରେ ଘାଟି ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏମାନେ ହେଲେ ସୁନାବେଡ଼ା କୁଲଥାପଡ଼ାର ଧନ ଭୋଇ ଏବଂ ବ୍ରଜ ଭୋଇ। ଧନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ତଥା କେନ୍ଦ୍ରୀୟ ଅନୁଦାନ ମିଳୁଛି ଠିକ୍, ନହେଲେ ବି ଏନ୍ଏସି ନିଜସ୍ୱ ପାଣ୍ଠିରୁ ବି ଉନ୍ନୟନମୂଳକ କାମ କରିପାରିବ। ତାହା କରି ଦେଖାଇଛି ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ। ନିଜସ୍ୱ ପାଣ୍ଠିରୁ ଖଡ଼ିଆଲ ସହରର ଐତିହାସିକ ନୀଲଜୀ ବନ୍ଦର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିପାଇଁ 11.5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏହାକୁ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଆନୁଷ୍ଠାନିକ ଭାବେ ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି। ବିକାଶ ମେଳା ଉପଲକ୍ଷେ ସମବାୟ ବିଭାଗ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ପ୍ରଥମେ ନୂଆପଡ଼ା ବ୍ଲକ ସ୍ତରୀୟ ପ୍ରତିଯୋଗିତାକୁ ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ବିଡିଓ ରୋହିତ ଭୋଇ, ଉପାଧ୍ୟକ୍ଷ ଦିଲ୍ଲୀପ ନିର୍ମଲକର ଶୁଭାରମ୍ଭ କରିଥିଲେ। ଏଥିରେ ବୈରଭାଡ଼ି ଦଳ ଚାମ୍ପିୟନ ହୋଇଛି। ଆସନ୍ତା 17 ତାରିଖ ଦିନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେବ। ଏହାକୁ ଜିଲ୍ଲା କ୍ରୀଡ଼ାଧିକାରୀ ରାଜେନ୍ଦ୍ର ବଡ଼େଇ ପରିଚାଳନା କରୁଛନ୍ତି। 12 ତାରିଖରୁ ଆରମ୍ଭ ହେଉଛି ବିକାଶ ମେଳା। ଏହାକୁ ଶ୍ରମ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଉଦ୍ଘାଟନ କରିବେ। ଏହା 18 ତାରିଖ ଯାଏଁ ଚାଲିବ। ଦିନବେଳା ବିଭିନ୍ନ ପ୍ରଦର୍ଶନୀ ହେବାକୁ ଥିବାବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେବ। ଏଥିରେ ପଲ୍ଲୀଶ୍ରୀ ମେଳାର 25 ଗୋଟି ଏବଂ ଖାଦ୍ୟ ମେଳାର 25ଟି କରି ମୋଟ 50 ଗୋଟି ଷ୍ଟଲ ରହିବ। ଆଗକୁ ଜୁନ 21 ତାରିଖରେ ହେବ ବିଶ୍ୱ ଯୋଗ ଦିବସ। ଏଥିପାଇଁ ପତଞ୍ଜଳି ଯୋଗ ସମିତି ତରଫରୁ ପ୍ରସ୍ତୁତି ଜୋରଦାର ଚାଲିଛି। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ସଭାଗୃହରେ ହରିପୁର ଗୁରୁକୁଲ ମୁଖ୍ୟ ସୁଦର୍ଶନ ଦେବ ଆର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସନ୍ନ କୁମାର ପାଢ଼ୀ, ହେମନ୍ତ ଦଣ୍ଡସେନା, କ୍ଷମାନିଧି ଦେୱାଙ୍ଗନ, ସୁରେଶ ଅଗ୍ରୱାଲ, ମମତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖଡ଼ିଆଲ ଥାନାରେ ଧରାପଡ଼ିଛନ୍ତି ଚାରି ଜଣ ବାଇକ୍ ଚୋର। ଏମାନଙ୍କଠାରୁ 15ଟି ବାଇକ୍ ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନେ ହେଲେ ଖଡ଼ିଆଲ ୱାର୍ଡ ନମ୍ବର 7ର ପ୍ରଶାନ୍ତ କୁମାର, ଲୋହରାପାଲିର ବିକାଶ ନାଗ, ସାବୁନଡୁଙ୍ଗରିର ଅବିନାଶ ନାଗ, ପୁଟୁପଡ଼ାର ପିଣ୍ଟୁ ଝା। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶେଷରେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଶୈଳେନ୍ଦ୍ର ଶତପଥୀ ଏବଂ ଦିବ୍ୟାଙ୍ଗ ଗରୁଡ଼ଧ୍ୱଜ ରଣାଙ୍କ ସୁମଧୁର କଣ୍ଠରୁ ଦୁଇ ଶବ୍ଦ ଶୁଣିବା।
ମୋର ମନ ଉଡ଼ି ଯାଏ ଓ, ମୋର ମନ ଉଡ଼ି ଯାଏ ନୀଳକନ୍ଦର, ଭାଗ୍ୟ ଉଦୟ ହେଲା ଆଜି ମୋହର, ଭାଗ୍ୟ ଉଦୟ ହେଲା ଆଜି ମୋହର।